ଜାଗା ୱେଷ୍ଟେଜ କରିବା ବୋକାମି ହବ କଢ଼େଇ ଗ୍ରାମବାସୀଙ୍କ ତରଫରୁ। ମୁଁ ଏଟା ମଣିଆର ପଡ଼ୋଶୀ ହିସାବରେ ମୁଁ ଯୋଉଟା ଭାବିଛି ସେଇଟା ଠିକ। ଯଦି ଶିଳ୍ପ ଅଛି, ତମେ ତାଙ୍କ ସହିତ କଥାବାର୍ତ୍ତା କରି ଶିଳ୍ପ ବସାଅ, କିନ୍ତୁ ରେଲୱେ ଲାଇନ ଯିବା କଢ଼େଇର ଏହା ମୂର୍ଖାମି ହବ। ଏଇଟା ହଉଛି ମୋର ମତ।
ଆପଣମାନଙ୍କୁ ଅନୁରୋଧ କରାଯିବ, ଆମ ମନ୍ତବ୍ୟ, ଆମ ଅସୁବିଧାଟାକୁ ଆପଣ ଯଦି ହୃଦୟଙ୍ଗମ କରୁଛନ୍ତି, ଆମେ ଏଇଟା
ଏ ରେଳ ପ୍ରକଳ୍ପର ଆମ ବିରୋଧ ନୁହେଁ। ବିରୋଧଟା ଏଇଥିପାଇଁ, ଅନେକ କ୍ଷୟକ୍ଷତି ଏ ପଞ୍ଚାୟତରେ ହେଇଛି। ଦ୍ୱିତୀୟ ଲାଇନ ଗଲା ପରେ ତୃତୀୟ
ବୁଝିପାରୁଛ? ମେନ୍ ଗେଟ୍ରେ ହେଲା, ତମେ ସେଗୁଡ଼ା ଯୋଉ ଯେମିତି ଅଛ, ଆମର ଆମ ପାଖରେ ଜାଗା ରହିଲେ ଭାଇ କେହି ମନ ଦୁଃଖ କରନ୍ତୁ ନାହିଁ। ମାନେ ଏଠିକି ବହୁତ ଶିଳ୍ପ ଆସିଛି, ଯେହେତୁ ଏଟା ବିଚାର କରିପାରିବନି। ଆଜି ମିଟିଂଟା ତହସିଲଦାର, ସବ୍ କଲେକ୍ଟର, ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ ଅନୁପସ୍ଥିତ ରହିବା ଯୋଗୁଁ ଆଜି ଏଇ ମିଟିଂ ଖାରଜ କରାଗଲା ବୋଲି ସର୍ବସମ୍ମତି ପାସ୍ କରିକି ସମସ୍ତେ ଇଏ କରିଯାଉ। ତା ପରବର୍ତ୍ତୀ ଅବସ୍ଥା ତମେ ଲାଭ ଲସ୍ କ୍ଷତି ସବୁ ଜିନିଷ ତା ଭିତରେ ତମେ ଯାଇ ଯୋଗାଯୋଗ କରିବ, କାରଣ ପ୍ରଶାସନ ସବୁବେଳେ ଶିଳ୍ପ ପାଇଁ ସୁରକ୍ଷା ଦେଇ ଆସିଛି, କିଛି ଶୁଣିବନି। ମୁଁ ଗୋଟେ କଢ଼େଇ ମୁଁ ଉଦାହରଣ, ଏଇ ସାର୍ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ସରପଞ୍ଚ ଅଛନ୍ତି। ମୁଁ ତିନି ଥର ଗୋଟିଏ ରାସ୍ତା ପାଇଁ ତିନି ଥର ମୁଁ କହିଛି ଯେ ଓସିଏଲ ଏ ରାସ୍ତାଟା କରିଦଉ। ବର୍ତ୍ତମାନ ଯେତେବେଳେ ବଡ ବଡ ଆମ ଘରେ ସାମାନ୍ୟ ଏଇ ଗାଡି ଯାଉଛି, ଅସୁବିଧା ହଉଛି। ତମ କଢ଼େଇ ଗାଁ ଆଗରୁ ଚାରି ଭାଗ ହେଇଯାଇଛି, ରେଲୱେ ଲାଇନ ଗଲେ 10 ଭାଗ ହେଇଯିବ, କଢ଼େଇ ଗାଁର ଅସ୍ତିତ୍ୱ କିଛି ରହିବନି। ଏଇଟା ହଉଛି ଐତିହ୍ୟ ସମ୍ପୂର୍ଣ୍ଣ। ଏଠିକି ଜଗନ୍ନାଥ ଆସିବେ, ଏଠି ମାଳିକା ବର୍ଣ୍ଣିତ ଗାଁ। ତେଣୁ ତମକୁ ଚିନ୍ତା କରିବା ବହୁତ ସମୟ ଅଛି। ତମେ ତେଣୁ ଯେହେତୁ ତାଙ୍କର ମ୍ୟାନେଜମେଣ୍ଟ ଲୋକ ଅନୁପସ୍ଥିତ ଅଛନ୍ତି, ବିଡିଓ ସାର୍ଙ୍କୁ ଗୋଟିଏ ରିକ୍ୱେଷ୍ଟ, କଢ଼େଇ ଗ୍ରାମ ଏକ ଅନୁନ୍ନତ ଗ୍ରାମ, ସବୁବେଳେ ଅବହେଳାର ଶିକାର ହେଇଛି। ଏଠି ଗୋଟେ ସ୍ୱଜଳ ଧାରା ପ୍ରକଳ୍ପ, ଜାଗା ୱେଷ୍ଟେଜ କରିବା ବୋକାମି ହବ କଢ଼େଇ ଗ୍ରାମବାସୀଙ୍କ ତରଫରୁ। ମୁଁ ଏଟା ମଣିଆର ପଡ଼ୋଶୀ ହିସାବରେ ମୁଁ ଯୋଉଟା ଭାବିଛି ସେଇଟା ଠିକ। ଯଦି ଶିଳ୍ପ ଅଛି, ତମେ ତାଙ୍କ ସହିତ କଥାବାର୍ତ୍ତା କରି ଶିଳ୍ପ ବସାଅ, କିନ୍ତୁ ରେଲୱେ ଲାଇନ ଯିବା କଢ଼େଇର ଏହା ମୂର୍ଖାମି ହବ। ଏଇଟା ହଉଛି ମୋର ମତ।